ସୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିଥିବେ 2022 ଆସିଗଲା। ତ 2022ରେ ବହୁତ ଲୋକ ଅଛନ୍ତି ଯିଏକି ଅନଲାଇନ୍ ଅର୍ଣ୍ଣିଂ କରିବା ପାଇଁ ଚାହାନ୍ତି ଏବଂ ବର୍ତ୍ତମାନ ସମସ୍ତେ ପ୍ରାୟ ୟୁଟ୍ୟୁବକୁ ଗୋଟିଏ ଜରିଆ ଭାବି ନେଇଛନ୍ତି, ଯେଉଁଥିରେ କି ସମସ୍ତେ ୟୁଟ୍ୟୁବକୁ ଆସିକି କିଛି ନା କିଛି ଅର୍ଣ୍ଣିଂ କରିବା ପାଇଁ ବା ଇନକମ୍ କରିବା ପାଇଁ ଚାହାନ୍ତି। ତ ବର୍ତ୍ତମାନ ଆପଣ ଦେଖୁଥିବେ ବହୁତ ପିଲା ଅଛନ୍ତି ଯିଏକି କଲେଜରେ ପଢ଼ୁଛନ୍ତି, ବହୁତ ଝିଅ ଅଛନ୍ତି, ବହୁତ ହାଉସ୍ ୱାଇଫ୍ ଅଛନ୍ତି ଯିଏକି ଆମର ଗୃହିଣୀ ଅଛନ୍ତି, ଘରେ କାମ କରୁଛନ୍ତି, କିନ୍ତୁ ସେମାନେ ବ୍ଲଗିଂ କରୁଛନ୍ତି। ତ ଏଇଭଳି ଭାବରେ ବହୁତ ଜଣ ଅଛନ୍ତି କି 2022ରେ ଏବେ ୟୁଟ୍ୟୁବକୁ ଆସିଛନ୍ତି ଏବଂ ୟୁଟ୍ୟୁବରେ କିଛି ନା କିଛି କାମ କରିକି ତାଙ୍କର ମଧ୍ୟ ମନରେ ଆଶା ଅଛି ଯେ ଆମେ କେମିତି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ କରିବା ଏବଂ ଆମେ କେମିତି କିଛି ନା କିଛି ଅର୍ଣ୍ଣିଂ କରିବା। ତେବେ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ବର୍ତ୍ତମାନ 2022 ଆସିଲା, ତ 2022ରେ କେଉଁ ପ୍ରକାର ବା କେଉଁ କାଟାଗୋରୀର ଭିଡ଼ିଓ ଅପଲୋଡ଼ କଲେ ଆମର ୟୁଟ୍ୟୁବରେ ଚାଲିବ ବା ବହୁତ ସାରା ଭ୍ୟୁ ଯିବ। କାରଣ ବର୍ତ୍ତମାନ ମୁଁ କେବଳ ଆମ ଓଡ଼ିଶାକୁ ନେଇକି ହିଁ ଆପଣମାନଙ୍କୁ କହୁଛି, କାରଣ ଆମ ଓଡ଼ିଶାରେ କେଉଁ ପ୍ରକାର ଭିଡ଼ିଓ କଲେ କେବଳ ଚାଲିବ, ଯେଉଁଥିରେ କି ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବା ସହିତ ଆପଣ କିଛି ଅର୍ଣ୍ଣିଂ କରିବାର ଆଶା ସେଥିରେ ଥାଏ। କାରଣ ଆପଣଙ୍କର ଯେଉଁ ପ୍ରକାର ଟ୍ୟାଲେଣ୍ଟ ଅଛି, ସେଇ ପ୍ରକାର ଟ୍ୟାଲେଣ୍ଟ ଅନୁସାରେ ଯଦି ଆପଣ ଭିଡ଼ିଓ ଅପଲୋଡ଼ କରିବେ, ଆମ ଓଡ଼ିଶା ବେସିକାଲି ଯିଏକି ଗୋଟେ ପିଲା ମୋବାଇଲ ବିଷୟରେ ଜାଣିଛି, ତ ସେ ମୋବାଇଲ ଅନୁସାରେ ଯଦି ଜାଣିଛି, ତ ମୋବାଇଲ ବିଷୟରେ ଯଦି ସେ ଅପଲୋଡ଼ କରିବ ଆମର ଓଡ଼ିଶା ପାଇଁ ଓଡ଼ିଆ ଲାଙ୍ଗୁଏଜରେ, ତେବେ ସେଇ ଭିଡ଼ିଓକୁ କେବେ ବି କେହି ବି ଦେଖିବେ ନାହିଁ। କାରଣ ବର୍ତ୍ତମାନ ଆମ ଓଡ଼ିଶାରେ ଟେକ୍ କାଟାଗୋରୀର ଚ୍ୟାନେଲ୍ ବହୁତ ସାରା ଡାଉନ୍ ହେଇକି ତାଙ୍କର ଧୀରେ ଧୀରେ ସେମାନେ ମଧ୍ୟ ଭିଡ଼ିଓ କରିବା ବନ୍ଦ କରିସାରିଲେଣି। ତେଣୁ ଆପଣଙ୍କର ଯାହା ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ଯାହା ପାଖରେ ଯେଉଁ ଜିନିଷଟା ଶିଖୁଛନ୍ତି, ତ ସେଇ କାଟାଗୋରୀ ଯଦି ଆମ ଓଡ଼ିଶାର ଓଡ଼ିଆ ଲାଙ୍ଗୁଏଜରେ ଆପଣ କରିବେ, କେବେ ବି ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବନି ଏବଂ ଆପଣଙ୍କର କେବେ ବି ମଧ୍ୟ ଇନକମ୍ କରିପାରିବେ ନାହିଁ। କାରଣ ଆପଣ ଯଦି ମୋବାଇଲ ବିଷୟରେ ଜାଣିଛନ୍ତି, କୌଣସି ଟେକ୍ କାଟାଗୋରୀରେ କୌଣସି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସେଗୁଡ଼ିକୁ ଆପଣ ହିନ୍ଦୀ ଲାଙ୍ଗୁଏଜରେ କରନ୍ତୁ, ଯାହାଫଳରେ ୱାର୍ଲଡ଼ ୱାଇଡ଼ ପ୍ରାୟ ସମସ୍ତେ ଦେଖିବେ ଏବଂ ଆପଣଙ୍କର ୟୁଟ୍ୟୁବ୍ର ଚାନ୍ସେସ୍ ଅଛି ଗ୍ରୋ ହୋଇକି ଆପଣଙ୍କର ଇନକମ୍ କରିବା ପାଇଁ। ତେବେ ଚାଲନ୍ତୁ, ଆପଣମାନଙ୍କୁ କହିଦେଉଛି ଓଡ଼ିଶାରେ କେବଳ ଆମର କେଉଁ କାଟାଗୋରୀର ଭିଡ଼ିଓ କଲେ ଆମର ଭିଡ଼ିଓ ସମସ୍ତେ ପ୍ରାୟ ଦେଖିବେ ବା ପ୍ରାୟ ଭ୍ୟୁଜ୍ ଆସିବ ଏବଂ ଆପଣ କେମିତି କିଛି ନା କିଛି ଇନକମ୍ କରିପାରିବେ। ତେବେ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଓଡ଼ିଶାର ବର୍ତ୍ତମାନ ଟ୍ରେଣ୍ଡକୁ ଦେଖିକି ଯଦି ଆମେ ଦେଖିବା, ତ ଆପଣ ଗୋଟେ ଜିନିଷ ଦେଖିପାରୁଥିବେ, ୟୁଟ୍ୟୁବ୍ ଯେତେବେଳେ ଆପଣ ଦେଖୁଛନ୍ତି, ପ୍ରାୟ ସେଥିରେ ଆସୁଛି ବ୍ଲଗ୍ ଏବଂ ଆପଣ ସେଇ ବ୍ଲଗ୍ ଭିତରେ ଆପଣଙ୍କର ପୁରୁଣା ବ୍ଲଗ୍ ତ ଯେଉଁମାନେ କରୁଛନ୍ତି କରୁଛନ୍ତି, କିନ୍ତୁ ବର୍ତ୍ତମାନ ଯଦି ଆମେ ନୂଆ ବ୍ଲଗ୍କୁ ଦେଖିବା, ବହୁତ ଜଣ ଅଛନ୍ତି, ବହୁତ ୟୁଜର୍ ଅଛନ୍ତି ଯିଏକି ନୂଆ ବ୍ଲଗିଂ କରୁଛନ୍ତି ଏବଂ ଆପଣ ଦେଖିବେ ଯିଏକି 800, 700 ଭ୍ୟୁଜ୍ ଏଇଭଳି ଭାବରେ ବହୁତ ସେମିତି ସ୍କ୍ରୋଲ୍ ଡାଉନ୍ କଲା ଟାଇମ୍ରେ ଦେଖିବେ ନୂଆ ନୂଆ ବ୍ଲଗର୍ ସବୁ ଆସୁଛନ୍ତି ଏବଂ ସେଇ ବ୍ଲଗର୍କୁ ହିଁ ପ୍ରାୟ ଆମ ଓଡ଼ିଶାର ଲୋକମାନେ ଧୀରେ ଧୀରେ ବ୍ଲଗ୍ ଚ୍ୟାନେଲ୍ ଗୁଡ଼ିକୁ ଏବେ ଦେଖିବାକୁ ଷ୍ଟାର୍ଟିଂ କରୁଛନ୍ତି ଏବଂ ସେଥିରେ ହିଁ ଅଧିକା ଭ୍ୟୁଜ୍ ଆସୁଛି। ତେବେ ମୋର ସଜେସନ୍ ଅନୁସାରେ ଯଦି ଆପଣ ଓଡ଼ିଶାରୁ, ତେବେ ଓଡ଼ିଶାରେ ସ୍ପେଶିଆଲି ଆପଣ ଏବେ କେବଳ ବ୍ଲଗିଂ ହିଁ କରନ୍ତୁ। ଯଦି ଆପଣ ଜଣେ ହାଉସ୍ ୱାଇଫ୍, ଜଣେ ଷ୍ଟୁଡେଣ୍ଟ, ଆପଣ ଯଦି ବାହାରକୁ ଯାଆନ୍ତି, ଯେକୌଣସି ପ୍ରକାର ଖାଇବା ପିଇବା କରନ୍ତି, ସେଇ ଅନୁସାରେ ଆପଣ ଖାଇବା ପିଇବାକୁ ନେଇକି ଫୁଡ଼୍ ବ୍ଲଗିଂ ମଧ୍ୟ କରିପାରିବେ। ତା ସହିତ ଆପଣ ଯଦି ଜଣେ ହାଉସ୍ ୱାଇଫ୍ ହେଉଛନ୍ତି ବା ଆପଣ ଯଦି ଗାର୍ଲ ଅଛନ୍ତି, ଯିଏକି ଆପଣ ଷ୍ଟୁଡେଣ୍ଟ ପାଠ ପଢ଼ା ପଢ଼ିଲେ କଲେଜ ଯାଉଛନ୍ତି ଏବଂ କିଛି ଟାଇମ୍ ଘରେ ରହୁଛନ୍ତି, ସେଇ ଅନୁସାରେ ମଧ୍ୟ ଆପଣଙ୍କର କଲେଜଠୁ ଆରମ୍ଭ କରି ଘର ପର୍ଯ୍ୟନ୍ତ ଯାହା ବି ଆପଣଙ୍କର ଇନସିଡେଣ୍ଟ ହେଉଛି, ଯାହା ବି ଆପଣଙ୍କର ଘଟଣା ଘଟୁଛି, ସେଇ ଅନୁସାରେ ଆପଣ ବ୍ଲଗିଂ ମଧ୍ୟ କରିପାରିବେ। ଏବଂ କିଛି ଜଣ ଅଛନ୍ତି କି ଫ୍ୟାମିଲି ବ୍ଲଗିଂ କରୁଛନ୍ତି, ଯେଉଁଥିରେ କି ତାଙ୍କ ଫ୍ୟାମିଲିରେ ଯେତେ ଜଣ ଛୋଟ ପିଲା ଅଛନ୍ତି ତାଙ୍କୁ ନେଇକି ସେ କ'ଣ ରୋଷେଇ କଲେ, ତାଙ୍କୁ କେତେବେଳେ ଖାଇବା ପାଇଁ ଦେବେ, କେଉଁ ଟାଇମ୍ରେ ତାଙ୍କ ରୋଷେଇ ସରୁଛି, ତ ସେଇ ଅନୁସାରେ ମଧ୍ୟ ସେ ବ୍ଲଗିଂ କରୁଛନ୍ତି, ଯାହାକି ସେ ଫ୍ୟାମିଲି ବ୍ଲଗିଂ କରିକି ମଧ୍ୟ ବହୁତ ସାରା ଅର୍ଣ୍ଣିଂ ଏବେ କରୁଛନ୍ତି। ତ ବର୍ତ୍ତମାନ ଓଡ଼ିଶାକୁ ଦେଖିକି ଓଡ଼ିଆ ଲାଙ୍ଗୁଏଜକୁ ନେଇକି ସ୍ପେସିଆଲି ଆପଣ କେବଳ ବ୍ଲଗିଂ ହିଁ କରନ୍ତୁ, ଯାହାଫଳରେ ଯଦି ଆପଣଙ୍କର ବ୍ଲଗିଂ ହେଉଛି, ଆପଣଙ୍କ ଯଦି ବ୍ଲଗିଂରେ କିଛି ଟ୍ୟାଲେଣ୍ଟ ଅଛି, ସେଇ ଅନୁସାରେ ଆପଣଙ୍କର ଡେଲି ଲାଇଫ୍ ବ୍ଲଗିଂ କରନ୍ତୁ। ଆପଣଙ୍କ ଯାହା ଆଜ୍ ୟୁଜୁଆଲ୍ ଆପଣଙ୍କ ଘରେ ଖାଉଛନ୍ତି ପିଉଛନ୍ତି, ସେଇ ଅନୁସାରେ ଆପଣ ବ୍ଲଗିଂ କରନ୍ତୁ। ଯଦି ଆପଣ ଭାବୁଥିବେ କି ମୁଁ ତ ଘରେ ନର୍ମାଲ୍ ଚାଲୁଛି, ମୁଁ ତ ଅଲଗା ପ୍ରକାର, ଆମର ରୋଷେଇ ଘର ନାହିଁ, ଆମର ଖାଇବା ପିଇବା ସେମିତି ଭିଆଇପି ନାହିଁ, ତ ମୁଁ ଏହାକୁ କେବଳ କିଏ ଦେଖିବ, ତ ଏମିତି ଆପଣ ମନରେ ଆଣନ୍ତୁ ନାହିଁ। ଆପଣଙ୍କ ଘରେ ଯାହା ବି ଅଛି ସେଇ ଅନୁସାରେ ଆପଣ ତାକୁ ଦେଖାନ୍ତୁ। ଓଡ଼ିଶା ସାରା ଏମିତି ବହୁତ ଲୋକ ଥିବେ ଯିଏକି ଆପଣଙ୍କ ଭିଡ଼ିଓକୁ ପସନ୍ଦ କରିବେ, କେବଳ ଆପଣଙ୍କୁ ହିଁ ଦେଖିବା ପାଇଁ ଆପଣଙ୍କର ଅଡ଼ିଏନ୍ସ ମିଳିଯିବେ। ନିହାତି ଆପଣ କଷ୍ଟ କରି ଚାଲନ୍ତୁ, ନିହାତି ଆପଣଙ୍କୁ ଦିନେ ନା ଦିନେ ସକ୍ସେସ୍ ମିଳିବ ଏବଂ ଆପଣଙ୍କୁ ମଧ୍ୟ ଦେଖିବା ପାଇଁ ବହୁତ ଅଡ଼ିଏନ୍ସ ଅଛନ୍ତି ଆମ ଓଡ଼ିଶାରେ, ସେମାନେ ମଧ୍ୟ ଦେଖିକି ଆପଣଙ୍କର ଭିଡ଼ିଓକୁ ନିହାତି ଲାଇକ୍ କରିବେ ଏବଂ ଆପଣଙ୍କର ଭିଡ଼ିଓ ଯେତେବେଳେ ବହୁତ ସାରା ଅପଲୋଡ଼ କରିବେ, ନିହାତି ଆପଣଙ୍କ ଚ୍ୟାନେଲ୍ ଗ୍ରୋଥ୍ ହେବ। ତ ଏହା ଥିଲା ଗୋଟେ ଆଜିର ଛୋଟ ୟୁଟ୍ୟୁବ୍ ଟିପ୍ସ, ଯାହାକି ଆଶା କରୁଛି ଆପଣ ଡିଟେଲ୍ସ ବୁଝିପାରିଥିବେ। ଯଦି ଆପଣଙ୍କୁ ଯାହା ବି ଡାଉଟ୍ ରହିବ ୟୁଟ୍ୟୁବକୁ ନେଇକି, ଆପଣ ନିହାତି ତଳେ କମେଣ୍ଟ କରନ୍ତୁ, ଆପଣଙ୍କୁ ମୁଁ ନିହାତି ରିପ୍ଲାଏ ଦେଇକି ହେଲ୍ପ କରିବି କିମ୍ବା ଆପଣଙ୍କ ପାଇଁ ନିହାତି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିଦେବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏଇ ଲାଟେଷ୍ଟ ଅପଡ଼େଟ୍ ଯାହା ବି ଆସିବ, ଯାହା ବି ଲାଟେଷ୍ଟ ଭିଡ଼ିଓ ଆସିବ, ଆପଣ ଆମ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।